ଧାମନଗର ଉପନିର୍ବାଚନରେ ନିଜର ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ନିମନ୍ତେ ରାଜନୈତିକ ଦଳଗୁଡ଼ିକ ସମସ୍ତ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ପକ୍ଷରୁ ଶୁକ୍ରବାର ଦିନ ଅପରାହ୍ନ 11 ଘଟିକା ସମୟରେ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି ରୋଡ୍ ଶୋରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ସୁର ରାଉତରାୟ ଏବଂ ଏଆଇସିସିର ସମ୍ପାଦକ ରୁଦ୍ରରାଜୁ ଯୋଗ ଦେଇଥିଲେ। ମଙ୍ଗଳପୁର ଛକଠାରୁ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ସପକ୍ଷରେ ସାତଟି ପଞ୍ଚାୟତରେ ରୋଡ୍ ଶୋ ମାଧ୍ୟମରେ ବୁଲି ବୁଲି ଭୋଟ ଭିକ୍ଷା କରାଯାଇଥିଲା। ଶେଷରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ବାସଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ପିସିସି ସଭାପତି ହୁସେନ ଖାଁ, ଛାତ୍ର କଂଗ୍ରେସ ବ୍ଲକ ସଭାପତି ଜୁଲଫୁକାର ଖାଁ ଏବଂ ସାଜିଦ ମଲ୍ଲିକ ସହିତ ରାଜ୍ୟ ମହିଳା କଂଗ୍ରେସ ସଭାପତି ଓ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ଧାମନଗରରୁ ହୁସେନ ଖାଁଙ୍କ ରିପୋର୍ଟ। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।